ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ମୋଚିବାହାଲ ପଳସାମାଳ ଜଙ୍ଗଲ ରାସ୍ତାରେ ଗତକାଲି ଅପରାହ୍ନରେ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଚାରମାଳ ପୋଲିସ ଏବଂ ସମ୍ବଲପୁର ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛି। ସୂଚନାରୁ ପ୍ରକାଶ ଯେ ବଣ୍ଟି ସୋନପୁର ଅଞ୍ଚଳରୁ ମୋଚିବାହାଲ ପଳସାମାଳ ଜଙ୍ଗଲ ରାସ୍ତାରେ ସମ୍ବଲପୁରକୁ ଗଞ୍ଜେଇ ଚାଲାଣ କରୁଥିଲା। ପୋଲିସ ଧରିବା ପାଇଁ ତାକୁ ପିଛା କରୁଥିବା ସମୟରେ ବଣ୍ଟି ସୁନା ପୋଲିସକୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ବଣ୍ଟି ସୁନାକୁ ଗୁଳି ଚଳାଇଥିଲା। ଫଳରେ ତାର ବାମ ଗୋଡ଼ରେ ଗୁଳି ବାଜି ଆହତ ଅବସ୍ଥାରେ ତାକୁ ଉଦ୍ଧାର କରି ପ୍ରଥମେ ଚାରମାଳ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବଣ୍ଟି ସୁନା ଜଣେ କୁଖ୍ୟାତ ଅପରାଧୀ। ସେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଅଞ୍ଚଳରେ ଗଞ୍ଜେଇ, ଡ୍ରଗ୍ସ, କରେକ୍ସ କାରବାର ସହ ଅନେକ ଅପରାଧିକ ମାମଲାରେ ସାମିଲ ହୋଇଥିବା ବେଳେ ବିଭିନ୍ନ ଥାନାରେ 16ରୁ ଏକାଧିକ ମାମଲା ରୁଜୁ ରହିଛି। ତେବେ ବୁଧବାର ଘଟଣାସ୍ଥଳରେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।